ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ରାମନଗର ପଞ୍ଚାୟତ 7 ନମ୍ବର ୱାର୍ଡର ଯାତାୟାତ ପଥ ଦୀର୍ଘ 30 ବର୍ଷ ପରେ ବି ସୁଧୁରି ପାରୁନି। ସମ୍ପୃକ୍ତ ୱାର୍ଡରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ହେଁ ପ୍ରଶାସନିକ ଅବହେଳା ଓ ସ୍ଥାନୀୟ ରାଜନେତାଙ୍କ ଆନ୍ତରିକତା ଅଭାବରୁ ସୁଧୁରି ପାରୁନି ରାସ୍ତାଘାଟ। ଦୀର୍ଘଦିନ ଧରି କାଳିପଡ଼ିଆ ପାଖ ବସ୍ତିର ଲୋକେ ବର୍ଷା 4 ମାସ ପାଣି କାଦୁଅରେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରିକି ଅଧିକାଂଶ ଲୋକଙ୍କ ଗୋଡ଼ ପାଣି ଖାଇ ଘା ହେଉଥିବାର ନଜିର ରହିଛି। ଏହି ଅସୁବିଧା ନେଇ ପଡ଼ାର ଲୋକେ ଜିଲ୍ଲା ଓ ବ୍ଲକଠାରୁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ହାରି ଗୁହାରି କଲା ପରେ ବି ସୁଫଳ ମିଳୁନି। ଚଳିତ ଆର୍ଥିକ ବର୍ଷରେ ମନରେଗାରେ ଗଳିକନ୍ଦି ଟାଇଲ ରାସ୍ତା ପ୍ରସ୍ତୁତି ଚାଲୁଥିଲା ବେଳେ ସମ୍ପୃକ୍ତ ୱାର୍ଡବାସୀ ମାଟି ରାସ୍ତା ଅଭାବରୁ ଅବହେଳିତ ଜୀବନ କାଟୁଛନ୍ତି। ଏନେଇ ପଞ୍ଚାୟତର ସରପଞ୍ଚ ପଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇ ବି କାମ କରିନଥିବା କଥା ମୁରବୀ କହନ୍ତି। ଶୀତ ଓ ଖରାଦିନେ ଦୁଃଖେ କଷ୍ଟେ ଚଳିଯାଉଥିଲା ବେଳେ ବର୍ଷା ଦିନେ ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ପାଣି କାଦୁଅରେ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟକୁ ଯିବା ଆସିବା ସମ୍ଭବ ହୁଏନି। ବର୍ଷା ଦିନେ କେହି ରୋଗୀ ଜରୁରୀ ଚିକିତ୍ସା ଆବଶ୍ୟକ କଲେ ବି ଆମ୍ବୁଲାନ୍ସ ସେବା ସମ୍ଭବ ହୁଏନି। ଯାହାଫଳରେ ବର୍ଷା ଋତୁରେ ପଡ଼ାର କେହି ରୋଗଗ୍ରସ୍ତ ହେଲେ ଈଶ୍ୱରଙ୍କୁ ଭରସା କରି ଜୀବନ କାଟିଥାନ୍ତି। ଯାହାକି ସରକାରଙ୍କ ଦ୍ୱାରା ଦେଶରେ ସ୍ୱାସ୍ଥ୍ୟ ସେବା, ମାଆକୁ ସମ୍ମାନ, ଗାଁକୁ କାମ ନାରାବାଜି ପଡ଼ାବାସୀଙ୍କ ପାଇଁ ସାତ ସପନ ପାଲଟିଛି। ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପରେ ବି ଆଜି ମୌଳିକ ସୁବିଧାରୁ ବଞ୍ଚିତ ପଡ଼ାବାସୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସ୍କୁଲ ତ ଏବେ ନାହିଁ ଆମର। ଗଭର୍ଣ୍ଣମେଣ୍ଟ ତ ସ୍କୁଲ ବନ୍ଦ କରିଛନ୍ତି ଏ କରୋନା ଯୋଗୁଁ। ହେଲେ ଆମ ପିଲା ରାତିରେ ଯାହାହେଲେ ବି ଆମ ଗାଁରେ ଟିକେ ଅଧେ ଟ୍ୟୁସନ୍ ଆମେ କରୁଛୁ। ହେଲେ ରାତିରେ ତ ପାଣିରେ ଯାଇ ହେଉନି। ଆଉ ପିଲାର ତ ଆମର ରାତିରେ ସେ ବର୍ଷା କାଦୁଅ ଝଡ଼ ହେଲା, ସେଥିରୁ ତ ଆମ ପିଲା ଯାଇ ହେଉନି। ଆମର ତ ରାସ୍ତାଟା ଟିକେ କରିବା ଦରକାର। ଆମେ ତ ସମସ୍ତ ସାଙ୍ଗରେ କଥା ହେଲୁ, ଅସୁବିଧାରେ ବହୁତ ଅଛୁ ଆମେ।
କାମ କରିବେ ବୋଲି କହୁଥିଲେ, କିନ୍ତୁ କରିନାହାନ୍ତି।
ଚାଲୁଛନ୍ତି।
ପାଣିରେ ଆମେ ଚାଲୁଛୁ ନିହାତି। ଏଠି ଆମେ ବସବାସ କରୁଛୁ 25-30 ବର୍ଷ ହେଲା, କିନ୍ତୁ ଆମର କୌଣସି ଯିବା ଆସିବା ପାଇଁ ସୁବନ୍ଦୋବସ୍ତ ସରକାର ଇଏ ସରପଞ୍ଚ ବାବୁ କରୁନାହାନ୍ତି। ଉଞ୍ଚ ଅଛି ତ ଅଣ୍ଟା ପାଣି, ଆଣ୍ଠିଏ ପାଣି, ଏମିତି ଯିବା ଆସିବା ଆମେ କରୁ। ଆଉ ଆମର ଏଠିକାର ସ୍ତ୍ରୀ ଲୋକମାନେ ବହୁତ କଷ୍ଟରେ ଯିବା ଆସିବା କରନ୍ତି।
କେତେ
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।